ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ବାଂଲାଦେଶ କ୍ୟାପ୍ଟେନଙ୍କ କଡ଼ା ଚେତାବନୀ। ଭାରତକୁ ହରାଇ ସମସ୍ତଙ୍କୁ ଚକିତ କରିବା ଲକ୍ଷ୍ୟରେ ବାଂଲାଦେଶୀ ଦଳ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବାଂଲାଦେଶ କ୍ୟାପ୍ଟେନ ସାକିବ ଅଲ ହାସନ କହିଛନ୍ତି ଯେ ଭାରତ ଏ ବର୍ଷ ଟି-20 ବିଶ୍ୱକପ୍ ଜିତିବା ପାଇଁ ହକଦାର ଅଟେ ଏବଂ ସେମାନେ ଏହି ଲକ୍ଷ୍ୟ ନେଇ ଅଷ୍ଟ୍ରେଲିଆକୁ ଆସିଛନ୍ତି। କିନ୍ତୁ ବାଂଲାଦେଶ ଟି-20 ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଆସିନାହିଁ। ତେବେ ସେ କହିଛନ୍ତି ଯେ ବାଂଲାଦେଶ ଦଳ ଭାରତକୁ ହରାଇ ବିଶ୍ୱ କ୍ରିକେଟକୁ ଚକିତ କରିବାକୁ ଚେଷ୍ଟା କରିବ। ବାଂଲାଦେଶ ଭାରତ ବିପକ୍ଷରେ ଭଲ ଖେଳିବା ପାଇଁ ଚେଷ୍ଟା କରିବ ଏବଂ ଯଦି ସେମାନେ ଭାରତକୁ ହରାଇ ପାରନ୍ତି, ତାହେଲେ ତାଙ୍କ ପାଇଁ ବହୁତ ବଡ଼ କଥା ହେବ। ଆଜି ଦିନ 1ଟା 30 ସମୟରେ ଆଡିଲେଡ୍ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ସୂଚନାଯୋଗ୍ୟ, ଭାରତ ଏବଂ ବାଂଲାଦେଶ ଉଭୟଙ୍କ ପାଇଁ ସେମିଫାଇନାଲର ଦ୍ୱାର ଉନ୍ମୁକ୍ତ ରହିଛି। ଉଭୟ ଦଳ ତିନୋଟି ମ୍ୟାଚ୍ ଖେଳି ଦୁଇଟି ଲେଖାଏଁ ଜିତି 4 ପଏଣ୍ଟ ଅର୍ଜନ କରିଛନ୍ତି। ଭାରତ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଠାରୁ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇଥିଲା। ସେହିପରି ବାଂଲାଦେଶ ଦଳ ଦକ୍ଷିଣ ଆଫ୍ରିକା ଠାରୁ ପରାଜୟ ସ୍ୱୀକାର କରି ଜିମ୍ବାୱେ ଏବଂ ନେଦରଲ୍ୟାଣ୍ଡକୁ ପରାସ୍ତ କରିଥିଲା। ଏଯାଏଁ ଭାରତ ଏବଂ ବାଂଲାଦେଶ ମଧ୍ୟରେ 11ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଅତୀତରେ ଖେଳାଯାଇଥିବା ଏହି ମ୍ୟାଚ୍ ଗୁଡ଼ିକରେ ବାଂଲାଦେଶ 10 ଥର ଭାରତଠାରୁ ପରାସ୍ତ ହୋଇଛି। କେବଳ 2019 ମସିହାରେ ଦିଲ୍ଲୀରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ଭାରତକୁ ହରାଇ ପାରିଥିଲା। ଗତ 3 ବର୍ଷ ଧରି ଉଭୟ ଦେଶଙ୍କ ମଧ୍ୟରେ କୌଣସି ବି ଟି-20 ମ୍ୟାଚ୍ ହୋଇନାହିଁ। ବାଂଲାଦେଶ ଦୁର୍ବଳ ଦଳ ହେଲେ ମଧ୍ୟ ସେମାନଙ୍କୁ ହାଲୁକାରେ ନେବା ଭାରତୀୟ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଚଳିତ ବର୍ଷ ବିଶ୍ୱକପରେ ଆମେ ତାହା ନିଜେ ପରିଲକ୍ଷିତ କରିଛୁ। ଜିମ୍ବାୱେ ଭଳି ଦଳ ପାକିସ୍ତାନକୁ ମାତ୍ ଦେଇଥିବା ବେଳେ ଆୟାରଲାଣ୍ଡ ଇଂଲଣ୍ଡକୁ ହରାଇବାରେ ସମର୍ଥ ହୋଇଅଛି। ତେଣୁ ଦୁର୍ବଳ ଦଳ ମଧ୍ୟ ଉକ୍ତ ଦିନରେ ଭଲ ଖେଳିବା ଯୋଗୁଁ ବଡ଼ ବଡ଼ ଦଳକୁ ଧୂଳି ଚଟାଇବାରେ ସମର୍ଥ ହୋଇଛନ୍ତି। ତେଣୁ ଭାରତକୁ ମଧ୍ୟ ବାଂଲାଦେଶ ବିପକ୍ଷରେ ସାବଧାନର ସହିତ ଖେଳିବାକୁ ପଡ଼ିବ। ଉକ୍ତ ମ୍ୟାଚ୍ରେ ଯେଉଁ ଦଳ ବିଜୟ ଲାଭ କରିବ, ସେହି ଦଳ ସେମିଫାଇନାଲରେ ପହଞ୍ଚିବ ବୋଲି ଆଶା କରାଯାଉଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଆଜିର ମ୍ୟାଚ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।